ଛାତି ପିଟି କାନ୍ଦୁଛନ୍ତି ଅଭିଜିତଙ୍କ ସ୍ତ୍ରୀ। ଆଉ ଆଖି ଖୋଲୁନାହାନ୍ତି ଅଭିଜିତ ମଜୁମଦାର। ଖବର ଶୁଣି ଭାଙ୍ଗି ପଡ଼ିଛି ସମଗ୍ର ଓଲିଉଡ ଜଗତ। ଓଲିଉଡରେ ସୃଷ୍ଟି ହୋଇଛି ବଡ଼ କମ୍ପନ। ଏମ୍ସ ହସ୍ପିଟାଲର ବେଡ୍ ଉପରେ ଯେମିତି ନିସ୍ତେଜ ହୋଇ ପଡ଼ିଛନ୍ତି ଅଭିଜିତ ମଜୁମଦାର, ଆଉ ଏପଟେ ଛାତି ପିଟି ଅହରହ କାନ୍ଦୁଛନ୍ତି ଅଭିଜିତଙ୍କ ସ୍ତ୍ରୀ। ଯେତେ ଡାକିଲେ ବି ଆଖି ଖୋଲୁନାହାନ୍ତି ଅଭିଜିତ। କାନ୍ଦନ୍ତିନି ବା କେମିତି? ଯାହାଙ୍କୁ ଦିନେ ସ୍ନେହରେ ଥରେ ଡାକିଦେଲେ ସେ ତୁରନ୍ତ ଜବାବ ଦିଅନ୍ତି, ତାଙ୍କୁ ଆଜି ଯେତେ କାନ୍ଦି କାନ୍ଦି ଡାକିଲେ ବି ସେ ଆଖି ଖୋଲୁନାହାନ୍ତି। ସେପଟେ ଏହି ଖବର ଶୁଣି ଭାଙ୍ଗି ପଡ଼ିଛି ସମଗ୍ର ଓଲିଉଡ ଜଗତ। ସେହିପରି ତାଙ୍କର ଫ୍ୟାନ୍ ଓ ଫଲୋଅର୍ସ ବି କିଛି କମ୍ ଦୁଃଖିତ ନାହାନ୍ତି। କାରଣ ଯେଉଁ ଅଭିଜିତଙ୍କ ଗୀତର ତାଳେ ତାଳେ ଝୁମି ଉଠୁଥିଲେ ଓଡ଼ିଶାର ଯୁବଠାରୁ ବୟସ୍କ, ସେ ଆଜି ହସ୍ପିଟାଲ ବେଡ୍ରେ ନିସ୍ତେଜ ହୋଇ ପଡ଼ି ରହିଛନ୍ତି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା ପ୍ରଖ୍ୟାତ ଗାୟକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ତାଙ୍କର ସମଗ୍ର ପରିବାର ଓ ବନ୍ଧୁ ପରିଜନ ଏବେ ଦୁଃଖ ଆଉ ଶୋକରେ ଭାଙ୍ଗି ପଡ଼ିଛନ୍ତି। ଅହରହ ଚାହିଁ ବସିଛନ୍ତି କେବେ ବେଡ୍ରୁ ଉଠିବେ ଆଉ ସେମାନଙ୍କ ସହ ଥଟ୍ଟା ମଜା କରିବେ। ସ୍ତ୍ରୀ ଓ ପୁଅ ଝିଅ ଅପେକ୍ଷା କରି ବସିଛନ୍ତି କେତେବେଳେ ଅଭିଜିତ ଆଖି ଖୋଲିବେ, କେତେବେଳେ ସେମାନଙ୍କ ସହ ଟିକେ କଥାବାର୍ତ୍ତା କରିବେ। ହେଲେ ଏଠି ଏମ୍ସ ହସ୍ପିଟାଲର ବେଡ୍ରେ ସେମିତି ଆଖି ବୁଜି ପଡ଼ି ରହିଛନ୍ତି ଅଭିଜିତ ମଜୁମଦାର। ସାରା ଓଲିଉଡ ଜଗତ ତାଙ୍କ ପାଇଁ ପ୍ରାର୍ଥନା କରୁଛି। ସମଗ୍ର ଓଡ଼ିଶାବାସୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ଦୀପ ଜାଳୁଛନ୍ତି। କାରଣ କୋମାରେ ଅଛନ୍ତି ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ସେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ନିମୋନିଆରେ ପୀଡ଼ିତ ଅଛନ୍ତି ଅଭିଜିତ। ସେ ଆଇସିୟୁର ଭେଣ୍ଟିଲେଟର ସପୋର୍ଟରେ ଥିବା ଏମ୍ସ ହସ୍ପିଟାଲ ପକ୍ଷରୁ ଜାରି ବୁଲେଟିନରେ ସୂଚନା ଦିଆଯାଇଛି। ସେ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି। ଅଭିଜିତ ଏବେ ହାଇପର ଟେନସନ ଏବଂ ହାଇପୋଲେଜିମ୍ ସମସ୍ୟା ଦେଇ ଗତି କରୁଛନ୍ତି। ଖାସ୍ ଏଥିପାଇଁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ମାତ୍ର ତାଙ୍କ ଶରୀରରେ ସୋଡିୟମ କମିଯିବାରୁ ତାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ ଅଭିଜିତ ପ୍ରଥମେ ସମ୍ବଲପୁରୀ ଗୀତରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଓଡ଼ିଆରେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଓଡ଼ିଶାର ଦର୍ଶକଙ୍କ ହୃଦୟରେ ସେ ସବୁବେଳେ ରାଜ କରି ଆସୁଛନ୍ତି। ତେବେ ଅନ୍ୟପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କ ସୋସିଆଲ ମିଡିଆ ପେଜ୍ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଏବେ ଅସୁସ୍ଥତା କାରଣରୁ ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ବିଷୟରେ ଅବଗତ ହେଲି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଆଶୁ ଆରୋଗ୍ୟ କାମନା କରୁଛି। ସେହିପରି ଅଭିଜିତ ମଜୁମଦାରଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି ଅନେକ ଓଲିଉଡ କଳାକାର ଓ ରାଜନେତା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା, ସେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ ଆଉ ପୁଣି ଥରେ ତାଙ୍କ ନିଆରା ସଙ୍ଗୀତର ଯାଦୁରେ ସେ ସଭିଙ୍କୁ ମତୁଆଲା କରନ୍ତୁ। Bureau report, Odisha news 5।